ଆମର ମାମୁଁ ଘରଟା ପୁରୁଣା ଘରଟା, ତ ଏଇ ଘରୁ ଟିକେ ବାହାରିକିରି ମୁଇଁ ତାଙ୍କ ନୂଆ ଘରକେ ଯାଉଛେ। ନୂଆ ଘରଟା ଟିକେ ଦେଖେଇ ଦେସି। କେବେ ଆଇମି ଯେ ଫେର୍ କେ ଜାଣିଛେ ବୁଆ। ଜାଣିଛ ନା, ମତେ ଛୁଟି ନାଇଁ ମିଳତେ ଜଲ୍ଦି ଟିଟଲାଗଡ଼ରୁ। ଏବେ ଯିବୁ ଗାଁ। ଏଟା ଏବେ ଏଇଟା ଘରଟା, ଏଇ ବାଉଣ୍ଡ୍ରି ଲାଗିକି ଏଇଟା ଗୋଟେ ଗେଟ୍, ଏଇ ବାଉଣ୍ଡ୍ରି ଏଇଟା ଲାଗିଛି। ଏଇଟା ନୂଆ ଘରଟା ବନା ଚାଲିଛି। ଏଇଟା ନୂଆ ଘରଟା ବ୍ୟାକ୍ କ୍ୟାମେରା ଦେଖାଉଛି। ଖରା କାଟୁଛି। ଏ ଘରଟା ବନା ଚାଲିଛି, ସରବାର ନାହିଁ। ତାଙ୍କର ପୁରୁଣା ଘରଟା ସିଆଡ଼େ ଅଛି। ଏଟା ହେଲା ନୂଆ ଘରଟା, ବନା ଚାଲିଛି, କମ୍ପ୍ଲିଟ୍ ନାଇଁ ହେବା, ଲାଗବା ଆଉ କେତେ ଦିନ। ତୋ ବିନା ମୁଁ ଚାଲି ପାରିବି। ଏଇ ଏରିଆଟା ଟୋଟାଲ ମୋର ମାମୁଁ ଘର ଟୋଟାଲ। ଦେଖିଲେ ତାଙ୍କ ନୂଆ ଘରଟା ବନା ଚାଲିଛି, ନାଇଁ ସରବାର। ଉଫ୍।
ବଡ ହେଇଗଲା, ଏଇଟା ଗୋଟେ ବଡ ହେବାର ଅଛି ଆଉ।
ତୁଇ ଡ୍ରେସ୍ ପିନ୍ଧିବାର ଶାଢ଼ୀ ପିନ୍ଧିଲେ ଭଲ ଦିଶୁଛୁ ବେଶୀ ନୁ।
ପାଣି ପିନ୍ଧିଲେ ଭଲ ଦିଶୁଛି।
ଏବେ ଦିଶିଲୁ ଛୁଆର ମା ପରି, ବୁଝିଲୁ? ଆଣ ଏକ୍ସଚେଞ୍ଜ କରୁ ବେ ସିନୁ, ଏକ୍ସଚେଞ୍ଜ କରୁ। ମୁଇଁ ସାନଟା ନଉଛି, ତୁଇଟା ରଖ।
ଆଇକୁ ଦେଖିଦେଇ ଖାଲି କାନ୍ଦୁଛି।
ଏ ତ କଥା ଦେଖ ତ କଥା ଦେଖ।
ଏ କେଡ଼େ ସମୟ ଖେଳୁଥିଲା, କେଡ଼େ କାମରେ କିଏ କଣ କାନ୍ଦଲା। ଏବେ ମାଉସୀ ଧଇଲା ଯେ କାନ୍ଦଲା। ତାହେଲେ ମାଉସୀ କେ ପସନ୍ଦ ନାଇଁ କି ବେଶୀ ନୁ?
ମୁଇଁ ଦେଖିଲେ କାନ୍ଦୁଛୁ ରେ ବାବୁ।
ତୁଇ ଗେଲ କରି ଜାଣବାର ନାଇଁ।
ନାଇଁ କାନ୍ଦିରୁ, ମୁଇଁ ଦେଖିଲେ କାନ୍ଦୁଛୁ କି? ଗୋଟେ ତ ନିନେ କାନ୍ଦେ ଆଇକୁ ଦେଖିଲି। କାନ୍ଦିବୁ ହେଲେ ଆମେ କିଲେ ଖେଳିବୁ। ତମ ନୂଆ ଘରକେ
ଆଁ ଚା କି ଚା ବେ? ଜଲ୍ଦି ତ ତମେ କହିଥିଲି ପରା।
ପୁରା ଧୁବଲା ହେଇଗଲା ଗୋ ତାକୁ ଜର ତାର।
ନାଇଁ, ଏବେ ଜର ଧୁବଲା ହେଲା ଯେ ଭଲ।
ଆଚ୍ଛା ଟିକେ ନାନୀ।
ତୁଇ କିରା କରୁଛୁ ବେ? ନାଇଁ, ଚା ଫାତି ନାଇଁ କନା, ନାଇଁ ପିଉ ଏବେ, ଚା ପିଇବା ଟାଇମ ନାଇଁ ନା। ନାଇଁ, ମୋର କସମ ନାଇଁ ବନା, ନାଇଁ ବନା, ନାଇଁ ବନା, ନାଇଁ ବନା, ବାକ୍ ମୋର କସମ ନାଇଁ ବନା, ନାଇଁ ବନାଲ, ନାଇଁ ପିଉ ନାକି। ଅଧା କ୍ଷୀର ୱେଷ୍ଟ ନାଇଁ କର, ମୋର ମାମୁର ସମ୍ପତ୍ତି।
ଆମେ ପିଇବାନି।
ଏଟା ଚା ପିଇବା ଲାଗି ମରି ଯାଇ ପରା ଚା ପିଇଲେ ଏଇଟା।
ଚା ପିଇଲେ ତ ସୁଖ, କୌଣସି ସୁଖ ନଉଛି।
ଇଏ ବାହାନା ହେବାର ଆଗରୁ ଆଉ ମୁଇଁ ନାଇଁ ପୁରା ଡାଙ୍ଗ ହେଇକିରି ଥିଲୁ ଆମେ। ଯେତେବେଳେ ଦେଖିଲେ ଆମକୁ ରାକ୍ଷସଣୀ, ଭୂତୁଣୀ, ପେତିନୀ ଯାହା ଯିଏ କହିବେ ନାଇଁ କି, ପୁରା ଏଇଟା ମାନେ ଆମର ଗଣି ହଉଥିଲା। ଲେକିନ ଏବେ ସେ ବି ଅପରେସନ ହେଇଛି ଆଉ ମୁଇଁ ବି। ତାପରେ ଏବେ
ଖାଇଦେଲେ ଖାଇଦେବୁ।
ଯାହା ହଉ, ଏବେ ଦିଶୁଛୁ ନାଇଁ, ଏବେ ଟିକେ ଲାଇକ୍ ରହିଲେ। ଆଉ ଗୋଟେ ନାଇଁ ନା, ସେ ଥିଲେ ଆଉ ଟିକେ ମଜା ହେଇଥାନ୍ତା ନାଇଁ?
ସିଏ ପୁରା ଡାଙ୍ଗ ହେଇଯାଇଛି ନା।
ସିକୁ ତ
ପୁରା। ତା ପୁଅ ତାକୁ ଜାରି କରିଦେବି।
ସେ ଛୁଆ ହେଲା ପରେ ବହୁତ ଟେନସନ। ମାମୁର ବଡ଼ ଝିଅ ଇଏ, ତାପରେ ଆଉ ଜଣେ। ସେତିକି ବେଳେ ମୁଁ ଭିଡ଼ିଓ ନାଇଁ ବନଉଥିଲି, ନହେଲେ ତ ଏଇଠୁ ଗଲା ପରେ କେତେ ଦିନ ଗଲା ଭିଡ଼ିଓ ବନେଇଲି, କେତେ ମାସ ଗଲା ଭିଡ଼ିଓ ବନେଇଲି, ଷ୍ଟାର୍ଟ କଲି। ସିକୁ ଏଇଟା ମାନେ ମୋର ସାଙ୍ଗ ଥିଲେ ଜୀବନର। ଆଉ ଏବେ ସବୁ ଡିଭୋର୍ସ ଦିଆ ଦେଇ ହେଇଗଲୁ, ଆଉ ଯିଏ ଯୁଆଡ଼େ ସବୁ ଛୁ। ଆଉ ମୋ ମାମୁଁ ଘର ପିଜୁଳି ଗୋଟେ ମୁଁ ଖାଇଦେଲି ପୁରା ଗୋଟେ କେଡ଼େଟା ଗୋଟେ ଥିଲା, ବହୁତ ଟେଷ୍ଟି ଲାଗିଲା। ମଝିଆ ମାଇଁ, ମାଉସୀ, ଚୁମକି, ମାମୁଁ, ଆମର ସିନୁ। ମୁଇଁ ତାକୁ ସିନୁକୁ ସବୁଦିନ ବରହା ଡାକେ। ଏ ସିନୁ, ବରହା ନା, ମୁଇଁ ବରହା କହିବି ତାକୁ ସବୁଦିନ। ବହୁତ ଟେଷ୍ଟି ଅଛି ପୁରା, କଣ ଲାଗୁଛି?
ଯା।
କିରା ଧରିକି ଆଇଲୁ ଗୋ?
ପିଜୁଳି ରା।
କାହୁଁ ପାଇଛେ ବୋଲଛୁ, ମୋର ବୁଆ ଘରଟା ନେଇଥାଏ ବୋଲଛୁ।
ମୋ ନନା ଘର ଗଛ, ମୋର ବୁଆ।
ତୋର ନନା ଘର ତ ତୋ ନନା ଜଗେଇଥିଲେ କି?
ଇଏ ଭାବୁଛି ମୋ ନାଇଁ ପଚାର କଥା।
ତୁଇ ମୋର ସେପଟ ହବେ।
ଏଇ ତ କହୁଛି ଡରଉଛି ନାଇଁ କି? ପୁଣି
ଏ କେଡ଼େ ତୋଡ଼ କରିଥିଲା ଜାଣିଛୁ କି? ମୁଇଁ ପଳେଇବି, ମୋ ନନା ଘରେ ରହିବି।
ଦେଖେ ଅଛନ୍ତି ସେ କହିଲା କି ନାଇଁ କଥା।
ତାକୁ ଏଇ ଘରଟା ପୁରୁଣାଟା ଦେଇଦେବ, ତମେ ସେ ନୂଆ ଘରେ ମୋର।
କିଏ ଦେଲି ଦେବରା ଚାହା ଟିକେ ବନା।
ଏ ମା, ଶୁଣ ଶୁଣ, ସିନୁ କାଁ ପାଇଲା ଯେ ତୁଇ ଯଦି ରହିବୁ କି ନାଇଁ, ତତେ ରଖିବେ ଯଦି, ତତେ ଏଇ ଘରେ ରଖିବେ, ଆଉ ସେ ଘରୁ ଥାଇ କହିବେ କି ତତେ ଯମୁନା ଚା ଟିକେ ବନା, ବନେଇବୁ, ଯମୁନା ଖୁରିକିନା ମାଛ ମାଜିବୁ, ବୁଝିଲୁ? ସିନୁ କହୁଛି ପୁରା, ତୁଇ ଏଇ ଯଦି ରହିବୁ ଏଇ ଘରେ ରହିବୁ।
ଆଉ
ଆଉ ମାଉସୀ
ଆଜି ଚିକେନ ଟିକେ କଲୁ।
ବୁଝିଲୁ, ତତେ ମୁଁ କହୁଥିଲି ତତେ ନୌକର ଆକାରରେ ରଖିବେ ବୋଲି କହୁଥିଲି କି ନାଇଁ କହ?
ଆମେ କାହିଁକି ନେବୁ?
ଏବେ ଭାଇ ପ୍ରେମ ସରିଗଲା, ଦେଖିଲୁ।
ତମେ ବି ଯୋଉ ହିନସ୍ତିଆ କରୁଛ ମତେ ଭାଇ ଭଉଣୀ, ମୁଇଁ ତମର ଘରେ କାଇଁ ରହିବି?
ଏଇଠୁ ସେ ଅର୍ଡର ଛାଡ଼ିବି ପୁରା, ବୋଲଛି ଚିକେନ ବନା, ଚା ବନା, ଖୁରିକିନା ମାଛ।
ନାଇଁ, ଝାଡ଼ି ତ ଭାଇ ଘରେ ରହିବ ନା। ଭାଇ ଘରେ ରହିବି, ମୁଁ ତ ପର ଘରେ ନାଇଁ ରହେ ନା।
ପିଣ୍ଟୁ ଦେଖ ଯେ ତୁଇ ନହେଲେ ଏଇ ଘରେ ରହିବୁ, ଖଟ ପକେଇଦେଲେ।
ମୁଇଁ ତାଙ୍କର ଗୁ ପକାଇଲେ ମୁଇଁ ମୋର ଭାଇରେ ମୋର ବୁଆରେ ଧାକ ସେ ରହିବି।
ଆଗ ତାର ଫୁଟାଣଟା ବେଶୀ ହେଲା ବୋ ଏବେ।
ନନାକେ ଦେଖୁନ ନାନୀ ବୋଲିକି ତାର ଭାଇ ରାଗେ।
ଦେଖିଲା ତାର ଭାଇ ଯେ କିଛି କହିବାର ବି ନାହିଁ, ରହ ବୋଲି ବି କହିବାର ନାହିଁ, ସେ ଖାଲି ଟେକି ହଉଛି ତାର।
ଭାଇ କିଛି ମତଲବ ନାହିଁ ତାକୁ।
ଚୁମକି, ତାର ଭାଇ କିଛି କହିବାର ନାହିଁ, ଇଏ ଟେକି ହଉଛି ତାର ମନେ ମନେ।
ଏ ଖାଲି କୁହ ନା ନନା ଟିକେ
ପିଇବ, ରହିବ, ଘରେ କାମ କରିବ, ଖାଇବ, ପିଇବ,
କିରା
କହିବା।
ଭାତ ରାନ୍ଧିବ, ଖାଇବ,
ଯମୁନା ମୋର ପାଖରେ ମୋର ଭଉଣୀ ରହିବ, ମୋର ଜଇଁ ରହିବ।
ବଗିଚାଟା କାମ କରିବ, ଖାଇବ।
ହେଲା? ଏ ଶୁଣିଲୁ ନା? ଏ ଶୁଣିଲୁ, ଯାଇକିରି ବଗିଚାଟା କାମ କରିବୁ ଆଉ ରହିବୁ।
ନାଡ଼େ ବାଛ ନାଇଁ କଲେ କିଏ ଦବ ଖାଇବାକୁ?
ଆଉ ଘରେ ତ କରବାର ନାହିଁ, ତୁଇ ଖାଲି ଶୋଇ ରହୁଛୁ।
ନାଇଁ, ତମ ଘର ତ ତା ସୁଖରେ ହଉଛି ଆସୁକା ଖାଇ ଦଉଛି। ଆଉ
ଇଏ କେଡେ ତୁଡ କରୁଥିଲା, ମୁଇଁ ଗଲେ ମୋର ଭାଇ ଘରୁ ନାଇଁ ଆସେ, ମୁଇଁ ଭାଇ ଘରେ ରହିବି।
ଏଟାକୁ ଧଇଲେ ବି ତାର ମା ଖାଇବାକୁ ଦବ।
ତାର ଗୁହ ବି ସଫା କରିବୁ, ଦରକାର ପଡ଼ିଲେ ଭାତ ନାଇଁ ଦେଲେ ସେଟା ଚାଟବୁ ତାର ଗୁହ ଗୁଆ ବି।
କରିବି ତ। ଚାଟବି ବି କିରା ହେଇଗଲା, କାର ମିଳୁଛି ଯାର ନାତି ନେ କାଟିବ।
ଦାଦୁ।
ଏବେ ଯିଏ ଯିବା
ଉଲୁ ଲୁ ଲୁ।
କିଏ ରେ ବାବୁ? ମାଉସୀ କିରା କହୁଛି ରେ? ବଡ ମା, ବଡ ମା ଗୁହ ଖାଇବ କହୁଛି ମତେ।
ଚା ବନା ଚାଲିଛି, କିଏ କିଏ ଚା ପିଇବ ବୋଲେ 5 5 ଟଙ୍କା ଧରିକିରି 10 10 ଟଙ୍କା ନାଇଁ କି ସ୍ପେଶାଲ ଚା ବନା ହଉଛି।
ସ୍ପେଶାଲ ଦେଖୁନୁ।
ଯିବୁ ବେଟି ଲାଗ ମୁଇଁ ମଲେ କାମ ଘର ଯିବୁ।
ଯିବା ବଡ ବାଡ ହଉଛି।
ମୁଁ ତ ବଞ୍ଚିଥିବା ନାଇଁ ଯାଉ ଯାଇଥିଲା ଥରେ ନାଇଁ କି ଯାଇଥିଲା ଯେ ଯୋ ଦୁଃଖ ପାଇଛି କହନା ନା, ମନେ ପକାଲେ ସେ କଥା ହଗେ ମତେ ବସେଇ ନାଇଁ ଦେଲେ ନାଇଁ କି।
ଏଇଟା ପଚାର ନାହିଁ ବାସିରେ ବି।
ଲାଇଫ କାଣା ଥିଲା ଆଉ କାଣା ହେଇଯାଉଛି ନାଇଁ କି।
କିଛି ନାହିଁ।
ମାଲେ ଥରେ ବଡ଼ା ଦୁଃଖ ଲାଗେ, ଥରେ ପୁରା କାନ୍ଦି ଲାଗେ।
ଖୁସି ବି ନାଗେ ତ ଦୁଃଖ ବି।
ସେତ୍କି ବେଳେ ଏତିକି କେୟାର ନଥିଲେ କା ସେତ୍କି ଏବେ ସେତ୍କି ନାଇଁ, ଏବେ ଖାଇଲୁ ବୋଲେ ପଚାର ପାରବି ନାଇଁ।
କିଛି ନାହିଁ।
ଛାଡ଼, ଭୁଲିଯିବା କଥା ସବୁ ଖୁସି ଭାବିକିରି ନାଇଁ କି। ଆମେ ଯେତ୍କି ବି ନାଇଁ, ମୋର ଏଇ ଇଏ ଆଉ ଗୋଟେ ଅଛି ମୋର ଭଉଣୀ ସିକୁ, ଆଉ ଗୋଟେ ପିଙ୍କି, ଆଉ ଗୋଟେ ଚୁମକି ନାଇଁ କି। ଏଇଟା ଆମର ଗୋଟେ ସମସ୍ତଙ୍କ ଗୋଟେ ଷ୍ଟାଇଲ, ଅଲଗା ମାନଙ୍କ କଥା ତମେ କହିନାପାରିବ। କାରଣ କି ଦେଖ ତାର ବି ହେୟାର ଷ୍ଟାଇଲ ଦେଖ। ଆମ ଘରେ ଖାଇବା ଲାଗି ଥାଉ, ପିଇବା ଲାଗି ଥାଉ, ଯେତେ ବି ଭଲ ବି ଥାଉ ନାଇଁ କି, ଆମେ ପୁରା ସାଧା ସିମ୍ପଲ, ପୁରା ପାଗଳ ପରେ ସବୁବେଳେ ଥିବୁ। ଦେଖେଇ ନା ହବ କି ଆମର ଏତ୍କି ଅଛି କି ସେତ୍କି ଅଛି ବୋଲି ନାଇଁ କି।
ଆମ ଦେହରେ ଗର୍ବ ନାହିଁ।
ଗର୍ବ ବୋଲି ଆମ ଦେହରେ ବିଲକୁଲ ନାହିଁ ନା। ଗୋଟେ ଗୋଟେ ଅଛନ୍ତି ଯେ ବୁଆ ଗୋ କିଛି ଘରେ ନାଇଁ ବି ଥାଉ, ଯେନ୍ ଗର୍ବ କରିବୁ ଯେ ମରିଯିବୁ ନାଇଁ କି। ମୋର ମାମୁଁ ଘର ଘର ଅଛି ସତ କଥା। ଆମର ଏଇ ସାଇଡ୍ରେ ଯେନ୍ଟାକି ଆମର ଟିଟଲାଗଡ଼ ସାଇଡ୍ରେ ଧର ହେଲା କି ଧର ଆମର ସେ ସାଇଡ୍ରେ ଛତ ଘର ବନାବେ ଯିଏ ହେଲେ ନାଇଁ କି। ଆମର ଏଇ ସାଇଡ୍ରେ ଗୋଟେ ପରମ୍ପରା ଅଛି ଯେ ଯେତେ କରୋଡ଼ ଟଙ୍କା ବି ଥାଉ ସେମାନେ ଆଜବେଷ୍ଟର ଘର ହିଁ ବନାବେ, ସତ କି ନାଇଁ କହ? ମୋର ମାମୁଁ ଘର ହାଇବା ମାନେ ଅଛି ଏତେଟେ ଟ୍ରକ୍, ତାପରେ କାର ଫାର ଅଛି, ଫେର ବି କି ନାଇଁ ଦେଖ ଘର ଦେଖେ ନାଇଁ ହୁଅନ୍ ସେମାନେ, ଷ୍ଟାଇଲ କାଣା ଯେ ନାଇଁ ଜାଣନ୍ତି ନାଇଁ କି। ଖାଲି ସୁନାକେ ଟିକେ ବେଶୀ ଧ୍ୟାନ ଦଉ ଆମେ ନାଇଁ କି, ଲୁଗା ଆଉ ସୁନା, ଆଉ ଏ ଘର କେନ୍ତା ଥାଉ ସେନ୍ତା ଥାଉ ବାସ୍।
ଲୁଗା ଲୁଗା।
ନାଇଁ ତ ମୋର ମାମୁଁ ଯେତେଟା ଟ୍ରକ୍ ଅଛି ଯେ କୁହ ନାଇଁ ନା ନାଇଁ କି, ଖାଲି 10 ଚକିଆ କାଣା 18 ଚକିଆ 19 ଚକିଆ ତିନି ମାମୁଁ ଖାଲି ଗୋଟା ବୋଲି ନାଇଁ। ବଡ଼ ମାମୁଁ କେତେ, ବଡ଼ ମାମୁଁ ନାଇଁ ନା, ବଡ଼ ମାମୁଁ ଘର ଖାଲି 407ଟା ଆଉ କାର ଦୁଇଟା ତାଙ୍କ ଘରେ ଅଛି।
ନାହିଁ ନା
ଆଉ ମୋର ମଝିଆ ମାମୁଁଠୁ ବେଶୀ ହାଇବା ଫାଇବା ହେଲା, ଟ୍ରକ୍ ଡମ୍ଫର କାର ଏମାନଙ୍କଠି ବେଶୀ ଅଛି। ଆଉ ଯେନ୍ ସ୍ପେୟାର ପାର୍ଟ ଦୋକାନ ନେକା ଯେନ୍ଟାକି ବଡ଼ ଗାଡ଼ି ମାନଙ୍କର ସେ ଦୋକାନ ଗୋଟେ ଅଛି। ଆରୁ ମଝିଆ ମାମୁଁର ବି ସେନ୍ତା ଅଛି ଗୋଟେ। ଏ ମାମୁଁ କେତେ ଚକିଆ ବେଟା ସାନ ମାମୁଁଟା?
ହଁ।
ମାମୁଁର 14 ଚକିଆ ଗାଡ଼ି ଅଛି, ଟ୍ରାକ୍ଟର ଅଛି, କାର ଅଛି, ତାଙ୍କର ଢାବା ଅଛି, ବଡ଼ନି ବଡ଼ ଢାବା। ତ ତାଙ୍କର ଏନ୍ତା କରି ଚାଲିଛନ୍। ତ ମୋର ମାମୁଁ ମାନେ ସମସ୍ତେ ଠିକ ଠାକ ଅଛନ୍। ଆମେ ସିନା ନାଇଁ ଆଇବା ନାଇଁ ଯିବାର ବୋଲେ ଆମକୁ ସିନା ଭାବୁଥିବେ ଯେ ନାଇଁ ପଚାରିବେ, କିନ୍ତୁ ଆମ ମାମୁଁ ମାନେ ବହୁତ ଭଲ। ମୋର ବାପା ମା ଯେତିକି ଆମକୁ ସ୍ନେହ କରନ୍ତି ମୋର ମାମୁଁ ଆଉ ମାମୁଁ ମାଇଁ ଘରକେ ଆମେ ଆସିଲେ ବି ନିକା ମୋର ମାମୁଁ ମାଇଁ ପଚାରିଲେ କେତେ ନାଇଁ ପଚାରିଲେ କେତେ, ଆମେ ଆମର ନିଜର ଆକାରେ ଖାନା ପିନା ସବୁ କରୁଥିଲୁ। ଆମେ ଭଉଣୀ ଭଉଣୀ ଭିତରେ ଆମେ କାହାରି ପରମିସନ୍ ନାଇଁ ନଉଥାଉ। ଏବେ ବି ଦେଖ ଆସୁଛେ, ପରମିସନ୍ ନେବାର ଦରକାର ନାଇଁ ନ। ତ ଚାଲ ସିଆଡ଼େ ଚା ନେଲେ ନା। ମୋର ମାମୁଁ ଘର ଘର ଦ୍ୱାର ବି ମୋତେ ଭଲ ଲାଗ୍ସି, ସମସ୍ତେ ଭଲ।
ଭାବେ ବୋଲେ ମୋର୍ ମା ଏବେ ତାର ଜୀବନରେ ଦୁଃଖରେ ଅଛି, ମୋର୍ ବାପା ଲାଗିଲ, ନହେଲେ ମୋର୍ ମା ବି ଭଲରେ ଥିଲା। କାଁ କର୍ମା, କେତେବେଳେ କାହାର ଜୀବନ କାଣା ହେଇଯାଉଛି କିଏ ଜାଣିଛି। ମୋର୍ ମା ବି ଛୋଟ ମୋଟ ଘର ଟୁକେଲ ନାଇଁ ସେ। ଚା ବନେଇ ଦିଆ ହେଲା ତ ନେଇକିରି ଦଉଛନ୍।
ଦେ କାଟି ନା ଦେ ମୋବାଇଲ।
ଚାଟା କିନା କହିବ ସମସ୍ତେ।
ନାଇଁ ନାଗୁ।
ଟେଷ୍ଟ ଲାଗୁଛି ପୁରା ଚାଟା, ମୁଣ୍ଡ ବଥାଟା ଛାଡିଯିବ।
ଜାଣିଯିବ।
ଆରେ ହେଠୁ ଯିବ ବୋଲେରୋ ନା ଟେମ୍ପୁରେ ଗୋଟେ ହେଟକି ପୁଣି ହେଠୁ ଗୋଟେ ନେବ ଛକରୁ କିନ୍ ଯିବ ହେଠୁ।
ତୁ ନାଇଁ ଆସୁ ଆଡ଼େ।
ଏଇଟା ତ କଥା। ମୁଇଁ ତ ହେଇନା କହୁଛି ଫୋନ କରିଦେ ଟିକେ ଆସୁ ବାହାରି।
ଶୋଇବି ଶୋଇବି ବୋଲିକିରି ଏଟା ସାଇଲେଣ୍ଟ କରୁଥିଲି।
ତୁଇ ଯେତିକି ଘଣ୍ଟା ରହିଲୁଣି
ଆମେ ମାନେ
ମୁଇଁ ଉଠେଇଦେଲି।
ଧରିକିରି ପଳେଇ ଆସୁନି।
ଆମେ
ମୁଇଁ ଉଠିକିରି ଏକ ଯାଇକିରି ଆସିକିରି ଆଉଥରେ ଶୋଇଥିଲି।
ଆଁ ଭାବୁଥିଲି ମାମୁଁ ଘରେ ମଟନ ଟିକେ କରିଥିବେ ବୋଲେ ଖାଇକିରି ଯିମୁ। ଦେଖିଲା ବେଳେ ମୋର ମାମୁଁ ମଟନ କାଣା କୁକୁଡ଼ା ବି ନାଇଁ।
ଆମେ ଆଇଛୁ 12:30 ବଜେ ପହଞ୍ଚିଛୁ ଘରକୁ କାଲି।
ମୁଁ ଏଟା କି ହଉଛି ମୋର ମାମୁଁ ଘରେ ଏତିକି 18 ଟା ଖାଇବା ଅଛି ବୋଲି।
ନା ରୁହ, ତମେ କରିଦେବେ ଆଉ ତମେ ସାଙ୍ଗେ ସାଙ୍ଗେ।
ଆଇଛୁ ବାବୁ। ଆଜି ଦାଗି ହେଇଗଲା ସେ ଚେନା
ଇନା ସାଉଣା ଫାଉଣା ଜଗନ୍ନାଥ ଫଗନ୍ନାଥ ଆଇବ।
ଏନା ତ ସୁମି କହୁଛି ଆଇବ ବସ ବୋଲଛି।
ଚେନା
ସିନୁ ନାନୀ।
ତ ସୁମି ମୁଇଁ ସୁମି।
ହଇବା ସିନୁ।
ଏ ତାର ଗାଡ଼ିଟା ଶଳା ଖାଲି ବ୍ରେକ୍ ଫେଲ୍ ହଉଛି ଲୋ।
ସୁମି ସୀମା କି ନାଁରେ ସବୁ ଏକା ଦେଇଦେଲେ।
ଗାଡ଼ି ନେବି।
ଆଉ ତ ବଂଶ କେମିତି ଗୁରିଆ କାଳିଆ ଗୁରିଆ କାଣା ନାଇଁ କି ବଂଶ ବଡ଼ା ବି ସମସ୍ୟା କି ନାଇଁ
ସିନୁ କାହିଁ କି ଗୁଆ କାଳିଆ?
ହୁଁ।
ସୀମା ଗୁରିଆ ସୁମି କାଳିଆ ସିନୁ ଗୁରିଆ ମୁଇଁ କାଳିଆ।
ମୋର ଭଉଣୀ କଥା କହିଲେ ତ ନାକଟା ଟେକିକିରି କଥା କହୁଛି, ଦେଖ ତାର ନାକଟା ଘୁଷୁରି
ହଁ, ସବୁ ତ ଗୁରିଆ ଅଛନ୍
ଆଇଲୁ ଝିଅ
ନାକଟା।
ବେ, କେହି କାଳିଆ ନାହିଁ ଆଉ। ତୁଇ ବି ଗୁରିଆ,
ଏଇଟା ତ ଏଠିକି ଆଇଲୁ।
କେତେ ମୁଁ ତ ଟାଇମ ନାଇଁ ମିଳୁ, ମୁଁ ତ ଗାଡ଼ିକୁ ନିଜେ ଧୋଇ ପାରବା ନାଇଁ, ଗାଡ଼ିକୁ କିଏ ଧୋଉଛି?
ଏ ମା 3 ବାଜଲା ଗୋ ଘରୁ ଆଇଲୁ।
ମା ବୁଆର ଦେଖ ବେ, ଗୁରିଆ ଅଛନ୍ ନାଇଁ ଯେ।
ସ୍ପ୍ରେ କରିଦେମୁ କି ଆମେ ପାଣି ସବୁ ମାମୁଁ?
ସିନୁ, ଏ ସିନୁ, ମା ବୁଆରା ଯେନ୍ ଛୁଆରା ବି।
ଯାଇକିରି କେମିତି 2 ଘଣ୍ଟା ଠିଆ ହେଇକିରି ଗାଡ଼ି ଧୋଇବା ପାଇଁ ଟାଇମ।
ତୁମେ କାଇଁ ଡରୁଛ ମତେ? ହୁଁ,
ସେ ପିଡି ଦେବୁ କେବେ?
ଆଜ ନେଇକି ଆଇଲୁ ଉଷାରେ ହଡୁ ସେ ଉଷାର ଶାଶୁ ଶ୍ୱଶୁର ବୋଲେ ଯେ
କାଇଁ ଡରୁଛ?
ଏ ବେଟା ଏଟା ହାଇ କର।
ଝରାକନ ଆମକୁ ନେଇଦିଅ ବୋଲେ ଝରାକନ
ଏ ଧନ
ଏ ନା ହାଇ କରିଦେ ତ।
ନେଇଦେଲେ। ହଡୁ ଏଠିକି ଆଇଲା ବହୁତ।
ଏନ ହାଇ କର, ମୁଇଁ ଗଲା ପରେ ଦେଖ ବୋର୍ଡ ତୋର ମାର ମୋବାଇଲରେ।
ସେଇଟା ନାଇଁ
ଦେଖ ରେ ବୁଢୀ।
ନାଇଁ ବେଶୀ।
ମାଉସୀ ଚୁମକି ମୁଇଁ ପିଣ୍ଟୁ
ଦେଇ ନା।
ମୋର ମାମୁର କଥା ଟିକେ ଶୁଣ। ବୋଲେ ତେଲ 2000 ଟଙ୍କା ତେଲ ସାରିକିରି ଯିବେ, ମୁଇଁ ଟଙ୍କା 1000 ଡ୍ରେସ ଦେବି, ହେଥିଲାଗି ସେ ଯାଆନ୍ତ ନାହିଁ। ଏଇପରି ମାମୁଁ ସମସ୍ତଙ୍କୁ ମିଳୁ ଭାଗ୍ୟରେ ଥିଲେ। ଯେତେ ସମ୍ପତ୍ତି ଖାଲି ଏଇ ବରା ଖାଉଛି ଘୁଷୁରି।
ହଁ, 2000 ଖର୍ଚ୍ଚ କଲେ 5000
ଆମର ଯିବାର ଥିଲା ରାୟପୁର, ଏଇ ଚିଟକା ମିଟକା ହେଇକିରି ଆମେ ଯାଇପାରିଲୁ ନାହିଁ।
ତାକୁ ଯା। ପିଠା ମିଟକା।
ସୁରେଶ କେତେ ଡାକୁଥିଲା।
ନହେଲେ ଆମେ ଶନିବାର ଯିବା କଥା।
ହଁ ଗୋ, ଆମକୁ ବି ଡାକେ ଗୋ, ଭଗବାନ ଗଲେ ନେବୁ ନା ମତେ ବି ସାଙ୍ଗରେ।
ଧାନ ଚାଷ ଧାନ ଚାଷ ଦିନ ସରିଲା ହିଁ ଯିବା କଥା ଆମେ।
ସୁରେଶ ଗୋ।
ଏଇ ପିଟକା ସିଆଡ଼େ ମିଟକା
ସେ ମିଠା
ବିଚବା।
ଧନ ଧନ କରୁଛ ନା କି ଚିଟକା ମିଟକା ହେଇଗଲେ?
ଆଡ଼େ ମିଟକା ପିଟକା ହେଇକିରି
ତା ଫଟୋ ଦେଖ, ଯୋଉଠି ତାର ଦେଖ ଫଟୋଟା।
ଚିଟକା ମିଟକା ପିଟକା ରଖ ଆଉ ହଇରାଣ କରିଦେ।
କାହାର ମାଇ?
ଏ ସିନୁ, ଏଠି କେତେବେଳେ ବସ୍ ଆସେ
ଇସିତ୍ର।
ଓ ସେ ବାବୁର ସେ ଇନା ଆଇବ ଜଗନ୍ନାଥ
ରାଉରକେଲା ଆଡୁ?
ଯେ ବାବୁ
ସବୁ ଭିଡ଼ିଓ କରି କରି
ଆଇବ।
ତୁଇ ଚାଲ ନା ସିନୁ, ହେ ଘର ବନେଇଲୁ ଯେ ଚାଲ ପାର୍ଟି ଦେବୁ ଏବେ କଲାରେ।
ଛାଡୁଛୁ।
ନାଇଁ ନାଇଁ ନାଇଁ।
ଏ ଘୁଷୁରି ଚାଲ ପାର୍ଟି ଦେବୁ ଚାଲ। ହେଟା ସିନୁ ବନଉଛି ଘର କି ନାଇଁ?
ନାଇଁ ନାଇଁ, ଏଇଟାକୁ ନନା ବାବୁକୁ ଭିତରେ।
ଏଟା ଘୁଷୁରି ମୋର ଲାଗେ, ତାକୁ ବରହା ଘୁଷୁରି ତାକୁ ଯାହା ପାଇଲେ ମୁଁ ତାକୁ କହୁଥିଲି। ତା ଚାଲି ଦେଖୁଛ, ଏବେ ହାତୀ ହେଇଛି ହାତୀ। ବାହାନା ହେଇଥିଲା ପୁରା ଖେଡ଼ଖେଡ଼ିଟା ଥିଲା। ହଁ, ଚା ପିଇଦେଲା ପରେ ଏସିଡ୍ ହେଇଗଲା। ଆମର କେଡ଼େ ପରିବାର ଅଛନ୍ତି ଇଆଡ଼େ, ମୁଇଁ ସବୁ ଟିଟଲାଗଡ଼ ଏକଟିଆ ଖାଲି ପିଟି ହଉଛି ଏକଟିଆ ଏକଟିଆ
ନପା ନାଇଁ ନା।
ଅଛନ୍ତି ଯେ
ନାଇଁ ତ।
ଭିତରେ ଦେଖ। ତାର ଭାଇ ଘରକୁ ଗଲେ କିଛି ନାଇଁ ଦେଲେ, ଗଲା ପତର ଯୁଡ଼ା ଧରିକିରି ଆଇଲା।
ବହୁତ ପତଳା ଲାଗୁଛି, ଟାଇମ
ହାଇ
ଏ ସିନୁ, ତାର ଭାଇ ଘର କିଛି ନାଇଁ ଦେଲେ, ଗଲା ଯେ ପତର ଯୁଡ଼ା ଧରିକିରି ଆଇଲା।
ଏଇ ପତର ବହୁତ ମୂଲ୍ୟବାନ ଜିନିଷ।
ଏଇଟା ଯେ 30% କମ ରେଟ୍।
ଏ ମାଉସୀ, ମାଉସୀ ଗୋ, ତୋର ଭାଇ ଘର କିଛି ନାଇଁ ଦେଲେ ତତେ, ଗଲୁ ପତର ଟିକେ ଖାଲି ଧରିକିରି ଆଇଲୁ।
ଚଟଣି କରିଦେଇছে ଭିଡ଼ିଓ ମିଶେଇ। ନାହିଁ। ନାନୀ କିରା କରବା?
କୁଟିଟା
ଆଡ଼ା ଏଇ ମେନ୍ ଅର୍ଡରକୁ ଗଲେ କେନେ ରଖିବେ।
କି ଘୋର ହିନସ୍ତା ହଉଛ ତମେ।
ଏଟା ତ
ନାଇଁ ନାଇଁ, ହେଠି ନାଇଁ ଭ।
ନାଇଁ ବୁଝି ସେ।
ଇଞ୍ଜିନ କାମ କରିଥିଲି ତ ନହେଲେ ଦମେଇ ଦେଲେ ଯେ ଯାର ସିଲ୍ ହେଇଗଲା ଉତରେ ଲିଭର ଥିଲା ପଡ଼ିଗଲା।
ଦେ।
ହେ ଯେ ମାଇ ଆଣିଦେଲେଣି ବଡ ଜଡି।
ଏଟା ଚାଲୁଛି ନା?
ଏଇଟା ସଜେଇଲି ଏଇଥରକ 8 7,000
ଚାଲ ଯାଉ।
2,000 ଟଙ୍କା ଦେଇକି।
ଯାଉଛୁ ଝିଅ, ଆମେ ରାତି ହେଇଗଲା ବେ।
ଲୁଗାଟା କିଏ କରିଲ?
ବାବୁ ଖାଇବ।
ବାବୁ କାଇଁ ଗଲା ଲୋ?
ବାବୁ ହେବା ମାନେ ତାକୁ କୁଆଡ଼େ ଦିଅ ତମେ ଖଡ଼ା।
ହେ ତୋର ଛୁଆ ଧର ଦେଇଦେବୁ ବିସ୍କେଟ, ବିସ୍କେଟ ଖାଇବା ଲୋ ଦେଇଦେ।
ମୋ ତ
ମୁଇଁ ନାଇଁ ଆସି ରସିଆ ବଢେଇକି ତତେ ନାଇଁ ଦେବା ଲୋ।
ନାଇଁ, ନାଇଁ କରି ମୁଇଁ।
ତୋର ତୋର ତତେ ନାଇଁ ଦେବା
ନାନୀ, ଇଏ ପୁରା ନନା
ମୁଇଁ ଏକ୍ସଟ୍ରା କରିବି।
ମୋର ଛୁଆ ଲାଗି ଟିକେ।
ଖାଇ ନାଇଁ ବାବୁ ପୁରା କରିଦେମୁ ତୁ।
ମୁଇଁ ଏକ୍ସଟ୍ରା କରିବି। ମୁଇଁ ଏକ୍ସଟ୍ରା କରିବି ଲୋ, ଏକ୍ସଟ୍ରା କଲେ ଆଇବ।
ଆଉ ଘର ଜାଗାକୁ କି ନେଇ ଆସିପାରେ
ଆଇବ ସେ ଖରା ଦିନ କେନ ଆଇବ?
ମୁଇଁ ନାଇଲେ କେନ୍ ହେଇତା ତାର ଏକ୍ସିଆଟା ନାଇଁ କେବେ।
ଖରା ଛୁଟିରେ କରିବି ନା ନାଇବ?
ଏବେ ଘର ଆଇବୁ।
ଖରା ଛୁଟିରେ କରିବି ଆଇବ।
ଛୁଟି ହେଲା ଆଇବି, ଛୁଟି ନାଇଁ ହେଲେ ନାଇଁ ଆସି।
ଛୁଟି ହେଇଯିବ ନା।
ଆମେ ଜନ୍ମଦିନ ଏକ୍ସଟ୍ରା କାମ
ଚେହେରା ବି ବଢିଆ ସୁନ୍ଦର।
କେଡ଼େ କଞ୍ଜୁସ ତମେ ଦେଖ ତ।
ଆଇବ।
ନାଇଁ ଗୋ।
ଆଇଲା ତ ପୁରା
ମୋର ଅଣ୍ଟାର ଲୁଗା ଡ୍ରିଲ୍
ଏ ମା, ଏ ତାକୁ ନେଇକି ଦୁହେଁ ଯାକ ଶୁଣିଦେଲେ ନା।
ଘରଣି କରା
ହଁ ହେଇ ବେଳକୁ କରବ ନା।
ହଁ, ମତେ ଡାକବୁ କାକେ ନେଲେ ବି।
ହଁ, ତୁ ଆଇବ।
ଆମେ ମାଡ଼ି ଆସିବୁ।
କେହି ଆଇଲେ ନାଇଁ ଦେଖିଲେ।
ନହେଲେ ପିଣ୍ଟୁ ମୁଇଁ ଆଇବୁ।
ଗଲା ଭାଉଜ ଡିଆ କି ଡିଆ।
ଆମେ ଆଇଲେ
କେତେ ଆଉ ମାର୍ଚ୍ଚରେ କି
ଏପ୍ରିଲ।
ପୁରା ମାଟି ଫାଟିଯିବା।
ଭେଣେଇକୁ ବି ଆଣି ପକେଇବା, ଭେଣେଇକୁ ବି ଆଣି ପକେଇବା।
13 ହେଇତାହେଲେ ଭଲ ହେଇତା।
13 କି 13 ଭାଇ?
308% ହେଇଯିବେ ଝିଅ।
ଏପ୍ରିଲ 13।
କାଣା ଘଟେଗା?
ତାକର।
ଏଇଟା ଆମର ହବ ଏପ୍ରିଲ।
ଏପ୍ରିଲ 13 ବୋଲେ ବାର୍ଥଡେ ଏକା ସାଙ୍ଗେ ହେଇତା ବୋଲଛେ।
ଆମର ତ ଏପ୍ରିଲ ଗୋ।
ମୋର 24ରେ ଏପ୍ରିଲ।
ତମର
ଏକା ସାଙ୍ଗେ।
ଖାଇବୁ ଆମେ। ତମ ନାଇଁ ନା ନେଇଦିଅ ପରା, ନେଇ ଆସିବୁ।
ଆଜ୍ଞା।
ଭାତ ଫାତ କଣ ଖାଇଛ?
ନାଇଁ କହ ନା, ମୁଁ ତ ଯିବା।
ମୁଇଁ ଭାବୁଛି ଲଙ୍କା ତୁଳି ଯାଇଛି ତାହେଲେ।
ମୁଇଁ ସେଇ ବଖରା।
ତୁଳୁଛି ଗୋ।
ଆମେ ସବୁଦିନ ଡିଷ୍ଟର୍ବ କରୁଛୁ, ଗୋଟେ ଦିନ ତ ଡିଷ୍ଟର୍ବ କରୁ।
ମୁଇଁ ତ କହିଲି ମାମୁଁ ଏଇନା ରୁମରେ ଥିବେ, ଆଉ ଟିକେ ଘଣ୍ଟା ପରେ ଗଲେ।
ତ ଟିକେ ମାର।
ନାଇଁ, ଏଇନା ରେଷ୍ଟ ନିଅ ଟିକେ।
ଗାଡ଼ି ଗୁଡ଼ା ବୁଲିଦେଲି ଆଜି ସକାଳୁ ଟିକେ
ରେଷ୍ଟ ନିଅ।
ବାର ବାର ଜୋର ହେଇଗଲେ।
ଘର ଡେଗାରେ ଟିକେ ଖାଇମା, ନାଚମା ଧରିକି। ଚାଲି ମୋର ମାମୁଁ ଘର ଆମେ ଯାଉଛୁ ନ ନାଇଁ ରହୁନୁ, ଆମକୁ ଫେର ଯିବାର ଅଛି ଆଗକେ। ତ ଏ ମାମୁଁ ଘର ଭିଡ଼ିଓ ଏଇନେ ଏକା ଏଣ୍ଡ କରିଦେମି ନ, ମୋର ମଝିଆ ମାମୁଁ ଘର ଘର। ତ ଭଲ ଲାଗଲା କି ନି, please like, comment, share, subscribe ସବୁ କରିଦେବେ।
ଆଜି
ମୋ ମାମୁଁ ଦେଖ ପୁରା କେନ୍ତା ହିରୋ ପୋଜିସନ। ଦୁଇଟା ଟୋକାଲ ବିହା କରିସାରିଲେନ, ଫେର ବି ଏବେ ହିରୋ। ଏବେ ବିହା କରିଗଲେ ଫେର ବିହା ହେବେ। ଦରକାର ପଡ଼ିଲେ ମୋର ମାଇଁକେ ଛାଡ଼ିଦେବୁ ନାଇଁ ଗୋ ମାଇଁ? ମାଇଁ, ମୋର ମାମୁଁ ଦେଖ, ଦୁଇଟା ଝିଅ ବାହା କରିସାରିଲେଣି, ନାତି ନାତୁଣୀ ଦେଖିଲେଣି, ଫେର ବି ହିରୋ ପରେ ଦିଶୁଛନ୍। ଦରକାର ପଡ଼ିଲେ ତମକୁ ଛାଡ଼ି ଦେଇକିରି ଫେର ନୂଆ ମାଇଁଟେ ଆଣମୁ ଆମେ।
ମାଇଟା କେମିତି ସେ କହିଦେ ଟିକେ ମା।
ମାଇଁ ଗୋଟେ ପୁରା ଭଲ ଦିଶୁଛନ୍ ଛୁଆଟା ପରି।
ଛୁଆଟା ପରି।
ତ ଆମେ ଯାଉଛୁ ଆମର ମାମୁଁ ଘରୁ। ଘୁଷୁରି ବାଏ ବାଏ, ବରା ବାଏ ବାଏ।
ଏ ଦେଲ ନେ ତମର ଧନ।
କି ଧନ?
ବାବୁ ଧନ।
ତୋତେ ଜନ୍ତୁ ଧର।
ଦେଦା ଦେଦା, 350 ପାଇଲି, ମୋର ଗାଡି ଭଡା ଖର୍ଚ୍ଚ ହବ। ଧରବା ମୁଇଁ ଭାଇ ସବୁ ଛାଡେ, ପଇସା ନାଇଁ ଛାଡେ।
ତୁଇ ଧରଥା ନା କି?
ପଇସା
ସୁଜିତ ଆଉ ଏ ବହୁ। ରଡୁଛି ହେଲେ କହିଦो।
କହିଲ ତ ଚାଲ ନା।
ଏଇଟା ହାଡି କିଣମା, ଏଟା ପଇସା ଦେଇଦେ।
ସେ ପଇସା ନାଇଁ ଦେଖବା, ସେ ଖାଲି ଗାଡିଟା ଦେଖୁଛି।
ତୁଇ ଷ୍ଟାର୍ଟ କର, ପଳଉଁ ଜଲଦି ଆମେ।
ସେ ଗାଡିଟା ଚାଲିଲେ ଟିକେ ଖୁସି ହେବ।
ନାଇଁ ନାଇଁ ନାଇଁ, ତୁ ଚାଲ, ତୁ ଗାଡ଼ିଟା ଚାଲ ଚାଲ ଚାଲ।
ନାଇଁ, ଛୁଆଟା କାନ୍ଦିବ।
ନାଇଁ, ଚାଲ ତୁଇ ଚାଲ।
ନାଇଁ ନା, ଖାଲି ଗାଡି।
ନାଇଁ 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 ନାଇଁ, ସେ ମାଇଁ କେତେଟା ଗାଡି ଅଛି। ନାଇଁ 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 ନାଇଁ।
ଚାଲିଲେ ତୁ ନେଇଯିବ।
ଚାଲ ଚାଲ। ନାଇଁ ନାଇଁ, ଚାଲ ଚାଲ ଚାଲ। ନାଇଁ ନାଇଁ, ତୁଇ ଚାଲ, ତୁଇ ଯା।
ଛୁଆ ମାନଙ୍କର ଜିନିଷ ନେଇ ପାରୁବେ।
ନାଇଁ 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 ନାଇଁ, ସେ କାନ୍ଦଲା ଦେଖୁଛୁ କି ନାଇଁ? ସେ ଗାଡି ଲାଗି ପାଗଳ ହେଇଗଲା।
ଗୋଟେ ଥାପଡ଼ ମାରିବି ସିଧା।
କେତେ ରଡ଼ା ଚିଲ୍ଲା।
ପାଗଳଟା ନାଇଁ ତ ଗୋଟେ ଖାଲି ଘରେ ଗାଡି ନାଇଁ।
ସେ ଛୁଆଟା ସେ।
ବାଟରେ ଗୋଟେ ମୋର ଆଇକି ଗୋଟେ ଭେଟି ପକେଇଲୁ। ଆଇ ମୋର ମାଉସୀ ଗୋଟେ ହେଟା ଗାଡ଼ି ପାଖରେ ଅଛି। ହେଟା ସବୁ ଜୁହାର କରି ଆଉଛନ୍ତି ସବୁ। ନାଇଁ ନାଇଁ ନାଇଁ, ମାମୁର ଭଉଣୀର ବୋହୁ ଏଇ ତାକର ଶାଶୁ ଏଇ ଏଇଟା ବୋଲେ ମାମୁର ଭଉଣୀ। ତୁଇ କେଡ଼େ କାମ ଖାଲି ଦେଖିଲେ ଯେବେ ହେଲେ କାନ୍ଦୁ ଗୋ ମାଉସୀ। ନାଇଁ କାନ୍ଦୁ, ସବୁ ଯେବେ ଦେଖେ ମାଉସୀ ସବୁବେଳେ ଖାଲି କାନ୍ଦେ। ତୁଇ ଯେତେ ଦୁଃଖ ହେଲେ ବି ତୁଇ ନାଇଁ କାନ୍ଦୁ। ସବୁବେଳେ ଯେବେ ଦେଖିଲେ, ଯେତ୍କି ଥର ମୁଇଁ ଆଇଛି ସେତ୍କି ଥର କାନ୍ଦେ ଖାଲି ଦେଖିଲେ। ନାଇଁ କାନ୍ଦୁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କାହାର ଜୀବନରେ ଦୁଃଖ ନାହିଁ ନା କହ?
ହେଲେ ବି ମୋ ଭଳି ଦୁଃଖ କାହାରି ନାହିଁ। ଜମା ଦୁଃଖ
ଭାଇ ମରିଗଲା, ମା ମରିଗଲା।
ଏଇ କିଏ ଚୁମକି?
ନାଇଁ କାଁ? ଚୁମକିଟା ଏଟା ଚୁନି ଯେ ଦୁନିଆରେ କିଏ ନାଇଁ ଥିବେ। ଯାର ଘର ଗଲା ଯାହା ହେଲା ଗୋଟେ ଚୁରେଇଲା। ଖା କନ୍ଦା। ତୁତ ଗଛଟା ଏଟା ତୁତ।
ମାସି ଯାଉଛି ଯାଉଛି।
ଯାର ଘରୁ ଗଲା ଯାହା ହେଲା ଚୁରେଇଲା, ନାଇଁ କି ଭାଇ? ଦେଖା ଟିକେ ତୁତ ଏଟା କାହିଁନା ପୁଛବୁ ତୋର ହାତଟା।
ତୋର ଶାଢୀରେ।
ମାରିଦେବି ତୋତେ ଜୀବନରୁ। ମାଉସୀ ଖାଲି କାନ୍ଦୁଛି। ନାଇଁ ଖାଇଲ, ମତେ ଏଟା ଭଲ ଲାଗେ। ମିଠା ଲାଗୁଛି।
ଏ କାଳିଆରେ।
ସବୁ ମତେ ଅଭାବ।
ଆଉ ପାଖରେ କିଏ ଥିଲେ ଫୋନ କରନା କାହାକୁ ଟିକେ।
ହିଟା ହିଟା ହିଟା।